ସାଙ୍ଗ ଚାକିରି କରୁଛି, ଭଲ ଚାକିରି ଗୋଟେ କରିଥିଲା। ଆଉ ତାପରେ କିଛି ଦିନ ପରେ ତା ବାହାଘର ସବୁ ଆସିଲେ ବା ଦେଖିବାକୁ ଆସିଲେ। ଆଉ ତା ବାପା କହିଲା, ମୋ ପୁଅ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ମୁଁ ଗାଡ଼ି ନେବି, ପଇସା ନେବି, ଝିଅ ଦେଖିବାକୁ ଭଲ ହେଇଥିବ, ତାକୁ ହେଇଥିବ, ଆଉ ଘର ଥିବ, ଆଉ ଚାଷବାସ ଥିବ। ଆଉ କହିଲା ଯେତେ ଆଇଲେ ତାଙ୍କୁ ଏଇ କହିଲା, ମୁଁ ଗାଡ଼ି ନେବି, ଆଉ ପଇସା କିଏ କାହାକୁ କହିଲା 80,000, କାହାକୁ କହିଲା 90,000, କାହାକୁ କହିଲା ଲକ୍ଷେ। ଆଉ ଲାଷ୍ଟକୁ ସେ କ'ଣ କେଉଁଠି ଯାଇ ଝିଅ ଯେତେବେଳେ ଦେଖିଲେ, ଯେଉଁଠି ମନକୁ ଗଲା ସେଠିକି କେଉଁଠି ଗାଡ଼ି ଦେବା କଥା କହିଲା ବେଳକୁ ପଇସା ଦେବା କଥା ମନା କଲେ। କେଉଁଠି ପଇସା ଦେବା କଥା କହିଲା ବେଳକୁ ଗାଡ଼ି ଦେବା କଥା ମନା କଲେ। ଏଇନା ପଳେଇଲା 5 ବର୍ଷ। ଆଉ 5 ବର୍ଷ ପରେ ଏଇ ବୁଢ଼ା ଖାଲି କହିଲା, ମୁଁ ପଇସା ନେବି, ଗାଡ଼ି ନେବି, ଆଉ ଭଲ ଝିଅ, ଘର ଭଲ ହେଇଥିବ, ଆଉ ଝିଅ ଦେଖିବାକୁ ଭଲ ହେଇଥିବ। ଏଇନା ପଳେଇଲା 5 ବର୍ଷ। ଆଉ ଲାଷ୍ଟକୁ ଆଉ କେହି ଆସିଲେନି। ଆଉ ଆସିଲେନି, କହିଲେ ଗାଡ଼ି ଦେଇପାରିବୁନୁ, ଆଉ ଏତେ ପଇସା ଦେଇପାରିବୁନୁ। ଆଉ 5 ବର୍ଷ ପରେ ଆଉ ଇଏ କ'ଣ କରିବ? ବାଧ୍ୟ ହେଇକି କହିଲେ, ଆଉ କ'ଣ କେହି ଆସୁନାହାନ୍ତି, ଆଉ କ'ଣ ଝିଅ ଘର ବାଲା ଆଉ ସେ ପୁଅକୁ ଦେଖିବାକୁ। ଆଉ ସେଇଠୁ ବୁଢ଼ା ତାର ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚିଲା। ପହଞ୍ଚି ଦେଖିଲା ଝିଅଟା ମନକୁ ଗଲା, ପୁରା ବିନା ଡାଉରିରେ ବାହାଘର କଲା। ଗୋଟେ ଖାଲି କହିଲା, ନା ମୋ ପୁଅ ନାଗି ଗୋଟେ ସମ୍ମାନ ନହେଲେ ଗୋଟେ କିଛି ଦିଅ। ଆଉ ସିଏ ତାକୁ ଗୋଟେ ବାଇକ୍ ଦେଲେ ନା। ଆଉ ନା କହିଲା, ଫୋର୍ ହ୍ୱିଲର୍ ନେମି, ଆଉ 80,000, 90,000, ଲକ୍ଷେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେମି। ଲାଷ୍ଟକୁ ଫେର କ'ଣ ହେଲା ନା, ଗୋଟେ ଝିଅ ଦେଖିଲା, ଦେଖିକି ସେଠି କ'ଣ 80 କ'ଣ ଗୋଟେ ବାଇକ୍ରେ ବାହାଘର, ବାଇକ୍ ଦେଲେ, ବାହାଘର କଲା। କହିଲା, ହେ ଭୁଲ ହେଇଗଲା, ଆଉ ମୁଁ ଗାଡ଼ିଟା ନ ଆଣିକି ଯଦି ଖାଲି ଟଙ୍କାଟା କହିଥାନ୍ତି ଭଲ ହେଇଥାନ୍ତା। ଟଙ୍କାଟା ନ କହିକି ଯଦି ଗାଡ଼ିଟା ବି ଆଣିଥାନ୍ତି ଭଲ ହେଇଥାନ୍ତା, ଫୋର୍ ହ୍ୱିଲର୍ ଗୋଟେ। ଆଉ ଭୁଲ ହେଇଗଲା ଦୁଇଟା ଆଙ୍କ କହିଦେବାରେ। ଆଉ ସେଇନାଗି ଟୋଟାଲ ଗଲା। ଆଉ କ'ଣ କହିବ, ଲାଷ୍ଟକୁ ବାଇକ୍ରେ ବାହାଘର କଲା। ଆଉ କ'ଣ କରିବ?